ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କର୍ଣ୍ଣେଲ ସୋଫିଆ କୁରେସିଙ୍କ ପରିବାର କଲେ ଜୋରଦାର ସ୍ୱାଗତ। ପିଏମ୍ ମୋଦି ରୋଡ ଶୋ କରୁଥିବା ବେଳେ ମୋଦିଙ୍କୁ ଫୁଲ ପକାଇ ସ୍ୱାଗତ କରିଥିଲେ ସୋଫିଆଙ୍କ ପରିବାର। ସୋଫିଆଙ୍କ ବାପା, ଭଉଣୀ ଓ ମା ଏବଂ ଭାଇ ସମସ୍ତେ ଏକ ହୋଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ସୋଫିଆଙ୍କ ପରିବାର ପଛରେ ଥିଲା ଅପରେସନ ସିନ୍ଦୁରର କାହାଣୀ, ଯାହା ଭାରତୀୟ ସେନାର ପରାକ୍ରମକୁ ଦର୍ଶାଉଥିଲା। ସୋଫିଆଙ୍କ ପରିବାର ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ଖୁସି ଜାହିର କରିଛନ୍ତି। ସୋଫିଆଙ୍କ ଭାଇ ସଞ୍ଜୟ କୁରେଶୀ କହିଛନ୍ତି, ଏହା ଆମ ସମସ୍ତଙ୍କ ଏକ ବିଶେଷ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରିବାର ମୁହୂର୍ତ୍ତ ସ୍ୱତନ୍ତ୍ର ଥିଲା। ଆଜି ଭାରତୀୟ ସେନାକୁ ନେଇ ଗର୍ବ କରୁଛି ସାରା ବିଶ୍ୱ। ଏଥିରେ ସୋଫିଆ କୁରେସିଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିଭଳି ସୋଫିଆଙ୍କ ଭଉଣୀ କହିଛନ୍ତି, ଯେତେବେଳେ ତାଙ୍କ ଭଉଣୀ ଦେଶ ସାମ୍ନାରେ ବୀର ଯବାନଙ୍କ ଗାଥା ଗାଉଥିଲେ, ସେତେବେଳେ ସେ ଗର୍ବ ଅନୁଭବ କରୁଥିଲେ। ସୋଫିଆଙ୍କ ବାପା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ସୋଫିଆଙ୍କ ପାଇଁ ଗର୍ବ ଅନୁଭବ ହେଉଥିଲା ବୋଲି କହୁଥିଲେ। ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର। ଗୋଟିଏ ପଟେ ସୋଫିଆ କୁରେସି ରହିଛନ୍ତି, ଯିଏକି ଅପରେସନ ସିନ୍ଦୁରରେ ପ୍ରତିଦିନ ଆମେ କହିପାରିବା ସେ ସମୟରେ ବ୍ରିଫିଂ କରୁଥିଲେ ଦେଶବାସୀଙ୍କୁ, ଏବଂ ବାଁ ପଟ ଚିତ୍ର ଦେଖନ୍ତୁ, ତାଙ୍କ ପରିବାର ବର୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ସ୍ୱାଗତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାଗତକୁ ଗ୍ରହଣ କରୁଛନ୍ତି। ସେ ଦୁଇଟି ଚିତ୍ର ଆମ ଦେଶର ବୀର ଯବାନ, ଯିଏକି ଆମେ କହିବା କି ସୋଫିଆ କୁରେସି, ଯିଏକି ନାରୀ ଶକ୍ତିର, ନାରୀ ସଶକ୍ତିକରଣର ସବୁଠାରୁ ବଡ଼ ଆମେ କହିବା ଉଦାହରଣ ସାଜିଥିଲେ ଏବଂ ସେ ଅଛନ୍ତି, ଏବଂ ଭାରତର ବୀର ଯବାନଙ୍କ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।
बेटी नहीं, वो देश की बेटी है, उसने देश के लिए किया और करना चाहिए, क्योंकि हमारा नियम है, सिद्धांत है, वयम राष्ट्रे चार्यम पुरोहिता।
कर्नल सोफिया कुरैशी जो है मेरी ट्विन सिस्टर है, मुझसे 15 मिनट्स बड़ी है। तो अगर सिस्टर है तो थोड़ा सा अलग अलग फीलिंग आती है, क्योंकि कंट्री के लिए जब आपके देश के लिए जो है आपकी बहन, जब आपकी सिस्टर उसमें उसका एक पार्ट होती है, तो वो फीलिंग बहुत ही इंस्पायर करती है, मोटिवेट करती है। मुझे ही नहीं, मेरे जैसे बहुत सारे लोग। अब वो मेरी सिस्टर नहीं रही, पूरी कंट्री की सिस्टर हो गई है।
नो डाउट कि जब औरतों के साथ जो गलत हुआ है उसका बदला एक औरत ले, उससे बेहतर कोई मोमेंट नहीं है। It's a सलाम है हमारी फोर्सेस को कि उन्होंने एटलीस्ट आज वो बता दिया उन दुश्मनों को कि यहाँ के औरतें किसी मर्दों से कम नहीं है।
Thank you sir.
और जब तक हमारे देश में महिला सशक्तिकरण नहीं होगा, क्योंकि आधी आबादी हमारी औरतों की है और अगर 50% ऊपर नहीं आएंगी तो देश आगे कैसे आएगा? सो जो ये अभी वर्क हो रहा है, जो चीज़ें बढ़ रही हैं या हमारी गवर्नमेंट जो कर रही है या Honourable Prime Minister is doing it, it's fantastic.
ଦୁଇ ହାତୀଙ୍କ ଭିତରେ ଜଳକ୍ରୀଡ଼ା, ଯାହାର ଦୃଶ୍ୟ ଦେଖିବାକୁ ବେଶ ମନୋରମ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାରେ ଜଳକ୍ରୀଡ଼ା କରୁଥିବା ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। କେହି କେହି ମୋବାଇଲରେ ଫଟୋ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ଏହାପରେ ବନ କର୍ମଚାରୀ ପହଞ୍ଚି ଏହି ହାତୀଙ୍କୁ ପାଖ ଜଙ୍ଗଲରେ ଘୋଡ଼ାଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ କାଳବୈଶାଖୀ ବର୍ଷାରେ ଯେଉଁଭଳି ଭାବରେ ଦୁଇ ହାତୀଙ୍କ ଭିତରେ ଜଳକ୍ରୀଡ଼ା, ଯାହାର ଦୃଶ୍ୟ ଦେଖିବାକୁ ବେଶ ମନୋରମ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାରେ ଜଳକ୍ରୀଡ଼ା କରି ମଜା ନେଉଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ଦୁଇ ଜଣ ଦନ୍ତା ହାତୀ ଯେଉଁଭଳି ଭାବରେ ମନୋରମ ଦୃଶ୍ୟ ସାମ୍ନାକୁ ଆସିଛି ଜଳକ୍ରୀଡ଼ା ହାତୀଙ୍କର। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। କିଏ କିଏ ମୋବାଇଲରେ ଫଟୋ ମଧ୍ୟ ନେଇଥିଲେ। ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯାହାକି ଢେଙ୍କାନାଳରୁ ଆସିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାର ଜଳକ୍ରୀଡ଼ାର ମଜା ନେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆଶିଷ ଶତପଥୀ। ଆଶିଷ, କ'ଣ ରହିଛି ଘଟଣା ପୁରା?
ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜର କଦଳୀପାଳ ନିକଟରେ ଥିବା ନାଳରେ, ଯେଉଁ ନାଳ ଭିତରେ ଦୁଇଟି ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଇ ଦୃଶ୍ୟ ନିହାତି ଭାବରେ ଆମେ କହିପାରିବା ଯେ ଅତ୍ୟନ୍ତ ମନୋରମ ଦୃଶ୍ୟ ରହିଥିଲା। ଏବଂ ଦୁଇ ହାତୀ ପାଖାପାଖି ଯଦି ଆମେ କହିବା ତେବେ ଏକ ଘଣ୍ଟାରୁ ଅଧିକ ଧରି ଏଭଳି ଜଳକ୍ରୀଡ଼ା କରିଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ବନ କର୍ମଚାରୀ ମାନେ ମଧ୍ୟ ଯେତେବେଳେ ନେଇ ଖବର ପାଇଥିଲେ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ସେଠି ମଧ୍ୟ ଅପେକ୍ଷା କରିଥିଲେ। ଯାହା ଖବର ଆମେ ବନ ବିଭାଗ ପକ୍ଷରୁ ଦିଆଯାଇଛି, ସେମାନେ ଅପେକ୍ଷା କରିଥିଲେ ଯେ ଯେତେବେଳେ ହାତୀମାନଙ୍କର ଜଳକ୍ରୀଡ଼ା ସରିବ, ତାପରେ ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଜଙ୍ଗଲ ଭିତରକୁ ତାଙ୍କୁ ପଠାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ କେବଳ ଏତିକି ନୁହେଁ, ଯେଉଁମାନେ ସେଠି ଦେଖଣାହାରୀ ରହିଥିଲେ ବା ଯେଉଁମାନେ ପଥିକ ରହିଥିଲେ, ସେଇ ରାସ୍ତା ଦେଇ ଯାଉଥିଲେ।
ସେମାନେ ମଧ୍ୟ ଅଟକି ଯାଇଥିଲେ କିଛି ସମୟ ପାଇଁ ସେ ଦୃଶ୍ୟ ଦେଖିବା ପାଇଁ। ତେଣୁ ଶତାଧିକ ମାତ୍ରାରେ ଲୋକଙ୍କର ମଧ୍ୟ ଭିଡ଼ ସେଠି ଲାଗିଥିଲା। ଲୋକମାନେ ନିଜ ମୋବାଇଲରେ ସେ ଦୃଶ୍ୟକୁ ମଧ୍ୟ କ୍ୟାପଚର କରିଥିଲେ ଫଟୋ ଭିଡିଓ ଆକାରରେ। ତ ନିହାତି ଭାବରେ ଆମେ କହିବା, ଯେତେବେଳେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଉଛି, ମୌସୁମୀ ଆଗମନ, ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି। ତେଣୁ ପ୍ରକୃତିର ଗୋଟେ ପରିବର୍ତ୍ତନ ଯେତେବେଳେ ହଉଛି, ସେଥିରେ ମଣିଷମାନେ ଯେ କେବଳ ଖୁସି ହେଉଛନ୍ତି ତାହା ନୁହଁ, ଜୀବଜନ୍ତୁ ପଶୁପକ୍ଷୀ ମଧ୍ୟ କିଭଳି ଭାବରେ ତାର ଆନନ୍ଦ ନେଉଛନ୍ତି, ତାର ଇଏ ଗୋଟେ ପ୍ରତିଛବି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ନାଳ ଭିତରେ ଦୁଇଟି ହାତୀ ଜଳକ୍ରୀଡ଼ା କରୁଛନ୍ତି। ତ ନିହାତି ଭାବରେ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ମନୋରମ ରହିଥିଲା।
ଆଶିଷ, ଏବେ ହାତୀମାନେ ସେ ଜାଗାରେ ଅଛନ୍ତି ନା ତାଙ୍କୁ ଜଙ୍ଗଲ ଭିତରୁ ଘୋଡ଼େଇ ଦିଆଯାଇଛି?
ଦେଖନ୍ତୁ, ବନ ବିଭାଗର ଟିମ୍ ସେଠି ପହଞ୍ଚିବା ପରେ ହାତୀମାନଙ୍କ ଜଳକ୍ରୀଡ଼ା ଦେଖି କିଛି ସମୟ ଧରି ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ପଠାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ହାତୀ ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି।
ଆଶିଷ, ଢେଙ୍କାନାଳ ଜିଲ୍ଲା ଯୋଉ ହିନ୍ଦୋଳ ରେଞ୍ଜ କଥା ଆମେ କହିବା, ସେଠି କଦଳୀପାଳ ନାଳରେ ଆଉ କେତେ ହାତୀ ରହିଛନ୍ତି ବା ସେମିତି କିଛି ସୂଚନା ରହିଛି କି?
ଦେଖନ୍ତୁ, ହିନ୍ଦୋଳ ରେଞ୍ଜ ହଉଛି ଗୋଟେ ହାତୀ ପ୍ରବଣ ସ୍ଥାନ। ପୁରା ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବେ, 8ଟି ରେଞ୍ଜରେ ଯେତେବେଳେ ପାଖାପାଖି 300 ହାତୀ ରହିଛନ୍ତି, ସେଥିରୁ ଅଧାରୁ ଅଧିକ ହାତୀ କେବଳ ହିନ୍ଦୋଳ ରେଞ୍ଜରେ ହିଁ ରହିଥାନ୍ତି। ଇଏ ବର୍ଷ ଯାକର ଏଭଳି ଭାବରେ ଦେଖିବାକୁ ମିଳିଥାଏ। ଯେହେତୁ ସେଠି ଗୋଟେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ ସବୁ ରହିଛି, ତେଣୁ ଅଧିକା ମାତ୍ରାରେ ହାତୀ ସେଠି ରହିଥାନ୍ତି। ତେଣୁ ହାତୀ ସେଠି ଏବେ ବି ପ୍ରଚୁର ମାତ୍ରାରେ ରହିଛନ୍ତି। ବିଭିନ୍ନ ଗୋଷ୍ଠୀ ଯୋଉ ରହିଛନ୍ତି, ହାତୀ ପଲ ଭିନ୍ନ ଭିନ୍ନ ଆକାରରେ ସେମାନେ ରହିଛନ୍ତି। ତେଣୁ ସେମାନଙ୍କ ଭିତରୁ ଦୁଇଟି ହାତୀ ଜଳକ୍ରୀଡ଼ା କରୁଥିଲେ।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ଆପଣ ଯେମିତି କହୁଥିଲେ କେବଳ ମଣିଷମାନେ ନୁହଁ, ପଶୁପକ୍ଷୀ ଜୀବଜନ୍ତୁ ମଧ୍ୟ ସେ ବର୍ଷାର ଆଗମନକୁ ଏନ୍ଜୟ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି କି ଶିକାରୀମାନଙ୍କର ଭୟ ନାହିଁ, ହାତୀମାନେ ସାମ୍ନାକୁ ଆସିକି ଏନ୍ଜୟ କରୁଛନ୍ତି। ଏବଂ ଆମେ କହିପାରିବା କି ଏଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ତରଫରୁ ଆମେ ଆଉ କିଛି ସୂଚନା ଦିଆଯାଉଛି କି?
ନାଇଁ, ଦେଖନ୍ତୁ, ତାଙ୍କୁ ତ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ପଠାଇ ଦିଆଯାଇଛି, କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ଯେ ପୂର୍ବରୁ ଆମେ ଦେଖିଛୁ ସେ ହିନ୍ଦୋଳର ବିଭିନ୍ନ ଶିକାରୀ ମାନଙ୍କ କଥା ଯେମିତି ଆପଣ କହୁଥିଲେ, ଶିକାରୀ ମାନେ ସେଠି ସକ୍ରିୟ ହେଉଛନ୍ତି ଏବଂ 2 ଦିନ ତଳେ ଯେମିତି ଆମେ ଦେଖାଉଥିଲେ ଯେ ଜଣେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ସେମାନେ ଗୁଳି କରିବା ପଠାଇ ନଥିଲେ। ତେଣୁ ଯେହେତୁ ସେଠି ଅଧିକ ମାତ୍ରାରେ ହାତୀ ରହୁଛନ୍ତି, ବନ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ଅଧିକ ମାତ୍ରାରେ କିଭଳି ବନ କର୍ମଚାରୀ ଡିପ୍ଲୟ ହେବେ ଏବଂ ସେମାନଙ୍କର ଗତିବିଧି ଉପରେ ନଜର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଶିଷ, ଆମେ କହିବା କି ଚିତ୍ର ଅତି ମନୋରମ ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜଧାନୀର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଉଛନ୍ତି ସଧବା। ଭୁବନେଶ୍ୱରରେ ବହୁ ପୁରାତନ କେଦାରଗୌରୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି ସଧବାମାନେ। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। କେବଳ ସଧବା ମହିଳା ନୁହଁ, ପୁରୁଷମାନେ ମଧ୍ୟ ରଖିଛନ୍ତି ସାବିତ୍ରୀ ବ୍ରତ। ପତ୍ନୀମାନଙ୍କ ପାଇଁ ଉପବାସ କରି ଦେବାଳୟରେ ପୂଜାର୍ଚ୍ଚନା କରିଛନ୍ତି।
ଏଟା ଆମେ ସବୁ ବର୍ଷ ପୂଜା କରି ଆସୁଛୁ ସାବିତ୍ରୀ ବ୍ରତ। ଆଜି ବ୍ରତ, କାଲି ଅମାବାସ୍ୟା। ତ ଦେଖୁଛନ୍ତି ତ, ଆମେ ସମସ୍ତେ ଏଠି ଆସୁଛୁ, ସବୁ ବର୍ଷ ପୂଜା କରୁଛୁ। ଯେମିତି ସବୁ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ସେମିତି ଆମେ ବି ବ୍ରତ ଉପାସ ରଖିକି ପୂଜା କରୁଛୁ। ସକାଳୁ ନିର୍ଜଳା ଉପାସ ରହୁଛୁ ଆଉ ଦିନ ସାରା ବି ନିର୍ଜଳା ରହିବୁ।
ସ୍ୱାମୀଙ୍କ ପାଇଁ ତ ହଉଛି ଏଇଟା ଶଙ୍ଖା, ସିନ୍ଦୁର, ଶାଢୀ, ବ୍ରତ, ଫଳମୂଳ ଏସବୁ ପୂଜା କରିବା କଥା। ବର୍ଷକୁ ତ ଥରେ କରିବା କଥା ସ୍ୱାମୀଙ୍କ ପାଇଁ।
କଣ ପୂର୍ବରୁ ରହିଛି ଯୋଉ?
ସତ୍ୟବାନଙ୍କ ପାଇଁ ସାବିତ୍ରୀ କରୁଥିଲେ ଯେହେତୁ, ଆମେ ତ ସେଟା ପାଳି ଆସୁଛୁ, ସେ ବି ପାଳିବୁ ସେମିତି।
ଆମେ ସାବିତ୍ରୀ ବ୍ରତ ସମସ୍ତେ ପାଳନ କରୁଛୁ। ଏତେ ସବୁ ବୈବାହିକ ନାରୀମାନେ ଆଜି ପୁରା କାଷ୍ଠା ରହିକି ଠାକୁରଙ୍କ ପାଖକୁ ଆସିକି ଉପାସ କରୁଛୁ। ହଁ, କେଦାରଗୌରୀ ମନ୍ଦିର ଆସିଛି। ଆଜ୍ଞା। ଆଜ୍ଞା।
ନୟାଗଡ଼ରେ ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ମହିଳା। ଏଥିପାଇଁ ବିଭିନ୍ନ ଶୈବପୀଠରେ ମହିଳାଙ୍କ ପ୍ରବଳ ଭିଡ଼ ଜମିଛି।